କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନୋରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ମଧୁଛନ୍ଦା ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ଯେଉଁ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ଥିଲେ, ସେମାନେ ହେଲେ କେନ୍ଦ୍ରାପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି, ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, ସରପଞ୍ଚ ରମାକାନ୍ତ ମଲ୍ଲିକ, ନାୟବ ସରପଞ୍ଚ ଅନୁସୟା ସାମଲ, ବିଷ୍ଣୁପ୍ରିୟା ମାନସିଂ, ବୃନ୍ଦାବନ ମିଶ୍ର ପ୍ରଭୃତି ଉପସ୍ଥିତ ଅତିଥିମାନେ ବିଜୁବାବୁଙ୍କ ଜୀବନୀର ସ୍ମୃତିଚାରଣ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହାପରେ ପାଖ ପଡ଼ୋଶୀ ପଞ୍ଚାୟତମାନଙ୍କରୁ ଉପସ୍ଥିତ ଥିବା ନିର୍ବାଚିତ ବ୍ୟକ୍ତିମାନଙ୍କୁ ଏବଂ ଚନ୍ଦନପୁର ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅସୁସ୍ଥତା କାରଣବଶତଃ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇନପାରିବାରୁ ଅଡିଓ ରେକର୍ଡିଂ ମାଧ୍ୟମରେ ନିଜର ବାର୍ତ୍ତା ପ୍ରଦାନ କରିବା ସହ ସଭା ସାଙ୍ଗ ହୋଇଥିଲା।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା।
ଆଜି ଯୋଉ ଜନସମ୍ପର୍କ ପଦଯାତ୍ରା ଏ ଅଞ୍ଚଳରେ ଚାଲିଛି, ଚନ୍ଦନପୁର ଗ୍ରାମ ପଞ୍ଚାୟତରେ ଆପଣଙ୍କର ଅତିଥି ଭାବରେ ଆପଣ ଯୋଗ ଦେଇଥିଲେ, କଣ ଆପଣ ନିଜେ ଅନୁଭବ କରିବା ସହିତ ଜନସାଧାରଣଙ୍କ ପ୍ରତି ଆପଣଙ୍କର କେମିତି ଜାଗୃତ?
ଏ ତ ଜନ ସମ୍ପର୍କ ପଦଯାତ୍ରା ନୁହେଁ, ଜନ ସମୁଦ୍ରର ପଦଯାତ୍ରା। ତ ବିଜୁ ଜନତା ଦଳ ପ୍ରତି ଜନସମର୍ଥନ ଏତେ ଅଛି ଯେ ଏ ପଦଯାତ୍ରାକୁ ପଦଯାତ୍ରା କୁହାଯିବନି। ଏଠି ପଦଯାତ୍ରା କରିହେଉନି, ଏଠି ଗୋଟେ ସମୁଦ୍ର ଯେମିତି ଗୋଟେ ସ୍ରୋତ ଭଳି ଚାଲିଛି, ସମୁଦ୍ରର ସ୍ରୋତ, ଜନସମୁଦ୍ରର ସ୍ରୋତ। ତ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯୋଉ ଆମ ରାଜ୍ୟର ମୁଖିଆ, ଯିଏ ଆମ ସମସ୍ତଙ୍କର ପ୍ରିୟ, 4.5 କୋଟି ଓଡ଼ିଆଙ୍କର ଯିଏ ଜନମାନସର ନେତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଯୋଜନା ଅଛି ଯେ ଜନସମ୍ପର୍କ ପଦଯାତ୍ରା ସାରା ଓଡ଼ିଶାରେ ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତେ ପାଳନ କରୁଛୁ ଏବଂ ତାହା ଅକ୍ଟୋବର 2ରେ ଶେଷ ହେବ। ଆଜି ଚନ୍ଦନପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ଏଇ ଜନସମ୍ପର୍କ ପଦଯାତ୍ରାରେ ଆପଣମାନେ ଦେଖୁଥିଲେ, ବିପୁଳ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଗୋଟେ ପଞ୍ଚାୟତର ଇଏ ଥିଲା ଜନସମ୍ପର୍କ ପଦଯାତ୍ରା, ତ ହଜାର ହଜାର ଲୋକ ଏଥିରେ ସାମିଲ ହେଉଛନ୍ତି। ଆଜି ମୁଁ ଦୁଇ ଦୁଇଟି ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଛି। ଗୋଟେ ତେଣ୍ଡାକୁଡ଼ା ପଞ୍ଚାୟତ ଗରଦପୁର, ଆଜି ମଧ୍ୟ ଏଇଠି ଚନ୍ଦନପୁର କେନ୍ଦ୍ରାପଡ଼ା ବ୍ଲକର ଦୁଇଟି ଜାଗାରେ ଜନସମୁଦ୍ର। ଜନସମ୍ପର୍କ ଆମେ ଆଉ କରିବାକୁ ସୁଯୋଗ କାହିଁ, ଜନସମୁଦ୍ରର ସମ୍ପର୍କ।
ଧନ୍ୟବାଦ।
ମୁଁ ଚନ୍ଦନପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ରମାକାନ୍ତ ମଲ୍ଲିକ।
ଆଜି ଚନ୍ଦନପୁର ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ଆହ୍ୱାନ ଦିଆଯାଇଥିଲା। ଏ ବାବଦରେ ଆପଣଙ୍କର କଣ ରହିବ ଜନସାଧାରଣଙ୍କ ପ୍ରତି ବାର୍ତ୍ତା?
ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଆମେ ପଞ୍ଚାୟତ ଲେବୁଲରେ ଆଜି ଆରମ୍ଭ କରିଥିଲୁ। ଏ ଜନସମ୍ପର୍କ ପଦଯାତ୍ରା ମୁଖ୍ୟ ଆଭିମୁଖ୍ୟ ହେଉଛି, ଆମେ ପ୍ରତ୍ୟେକ ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚି ସେମାନଙ୍କର ଅସୁବିଧା ସୁବିଧାର ବିଷୟରେ ବୁଝି ଯେଉଁ ଅସୁବିଧା ରହିଛି ସେମାନଙ୍କୁ ପ୍ରଶାସନିକ ମାଧ୍ୟମରେ କିପରି ସରଳ ସମାଧାନ କରାଯିବ, ସେ ଉଦ୍ଦେଶ୍ୟରେ ଇଏ ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ଏ ପଦଯାତ୍ରା ବହୁତ ଲୋକ ଉପସ୍ଥିତ ରହି ଏବଂ ଖୁସିର ବାତାବରଣ ସୃଷ୍ଟି କରିଥିଲେ। ଆମେ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ କରୁଛୁ ତାହା କାର୍ଯ୍ୟ କରି ଦେଖାଇବୁ ବୋଲି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ।
ଦୁର୍ଗାଶିଷ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି।
ଆଜି ଯୋଉ ଜନସମ୍ପର୍କ ପଦଯାତ୍ରା ଆପଣଙ୍କ ଅଞ୍ଚଳରେ ଚାଲିଛି, କେମିତି ଦେଖୁଛନ୍ତି ୟାକୁ? ଜନସାଧାରଣ ପ୍ରତି ଆପଣଙ୍କର ବାର୍ତ୍ତା ରହିବ?
ଦେଖନ୍ତୁ, ଆମେ ତ ନବୀନ ବାବୁଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି, ଆମେ ସ୍ପଷ୍ଟ ଭାବରେ କହିଛୁ ସେଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ ସେଥିପାଇଁ କେବଳ ସଚେତନ ହେବେ ଏବଂ ସଠିକ ଭାବେ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରିବ, ଏହା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଏବଂ ଆମେ ଆମ ଗାଁରେ କିଛି ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଆମ ଗାଁ ଆମେ ଗଢ଼ିବା ଏବଂ ଗ୍ରାମ ସ୍ୱରାଜକୁ ଆମେ କାର୍ଯ୍ୟକାରୀ କରିବୁ ବୋଲି ଯେଉଁ ସଂକଳ୍ପ ଆମର କର୍ମୀ ଭାଇମାନେ ନେଇଛନ୍ତି ବସିକି, ତେଣୁ ୟାକୁ ଆଗେଇ ନେବା ପାଇଁ ଆଜିର ଏ ଜନସମ୍ପର୍କ ପଦଯାତ୍ରା।
ଧନ୍ୟବାଦ।
ନମସ୍କାର, ଜିଲ୍ଲା ପରିଷଦ ସଭ୍ୟା 7 ନମ୍ବର ଜୋନ୍ ଶ୍ରୀମତୀ ମଚ୍ଛନ୍ଦା ମାଝୀ।
ଆଜିର ଯୋଉ କାର୍ଯ୍ୟକ୍ରମ ଚାଲିଛି ଜନସମ୍ପର୍କ ପଦଯାତ୍ରା ଆପଣଙ୍କ ପଞ୍ଚାୟତରେ, କେମିତି ଦେଖୁଛନ୍ତି ଆକୁ? ଜନସାଧାରଣ ପ୍ରତି ଆପଣଙ୍କର କ'ଣ ରହିବ ବାର୍ତ୍ତା?
କେମିତି ଦେଖୁଛି ମାନେ ମୁଁ ତ ବହୁତ ଭଲ ଦେଖୁଛି। ଲୋକମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଉତ୍ସାହ ଏଇ ଜନସମ୍ପର୍କ ପଦଯାତ୍ରାରେ ଆପଣମାନେ ନିଜେ ଅନୁଭବ କରିଥିବେ। ଆଉ ମୁଁ ବିଶେଷ କ'ଣ କହିବି, ଯେଉଁ ଭଳିଆ ଜନସମାଗମ ଆମ ସାଙ୍ଗରେ ଚାଲି ଚାଲିକି ଆମ ମାତାପୋଲ ଠାରୁ ପେଣ୍ଡାଲ ପର୍ଯ୍ୟନ୍ତ ଆସିଲେ, ସେଇଟା ମୋ ପାଇଁ ବହୁତ, ମୋ ପଞ୍ଚାୟତ ପାଇଁ ଗୌରବମୟ। ଯାହା ଲୋକ ଆମକୁ ଏତିକି ଜାଣୁଛନ୍ତି ଯେ ଏମାନେ ଆମ ପାଇଁ ଅଛନ୍ତି, ଆମ ପଛରେ ଠିଆ ହେଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଲୋକମାନଙ୍କ ପାଇଁ ଭବିଷ୍ୟତ ବାର୍ତ୍ତା ଆପଣଙ୍କର ଆଜି ପଦଯାତ୍ରା ମାଧ୍ୟମରେ?
ପଦଯାତ୍ରା ମାଧ୍ୟମରେ ସରକାରଙ୍କର ଯାହା ଅଛି ଜନସାଧାରଣଙ୍କର ସୁବିଧା, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେମାନଙ୍କୁ ସହଯୋଗ ସହାନୁଭୂତି ଦେଖେଇବି ବୋଲି, ତାଙ୍କ ସୁବିଧା ଅସୁବିଧାରେ ଠିଆ ହେବି, ଏଇଟା ମୋ ତରଫରୁ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ଏହି ପଦଯାତ୍ରା କେବଳ ସରକାରଙ୍କ ସଫଳତାର ଗାଥା ଗାଉଛି ନା ଜନସାଧାରଣଙ୍କ ପ୍ରତି ଆପଣଙ୍କର କିଛି ବ୍ୟକ୍ତିଗତ ଭାବେ ପ୍ରତିଶ୍ରୁତି ରହୁଛି?
ସରକାରଙ୍କର ଗାଥା ତ ଗାଇବ ନିଶ୍ଚୟ। ସରକାର ଯେତେବେଳେ ଏଇଟା କରିଛନ୍ତି ଜନସମ୍ପର୍କ ପଦଯାତ୍ରା, ସରକାରଙ୍କ ପାଇଁ ତ ନିଶ୍ଚିତ ଏଇ କାମ ହେଉଛି ନା। ତା ଦେହରେ ବି ଜନସାଧାରଣଙ୍କର ସୁବିଧା ଅସୁବିଧା ପାଇଁ ଆମେ ସରକାର ଆମକୁ ପଠେଇଛନ୍ତି ନା, ତ ସେଇଟା ହବ ନା ନାହିଁ? ନିଶ୍ଚିତ ହବ, ସେମାନଙ୍କ ଦ୍ୱାରା ହିଁ ସବୁ କିଛି ହବ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।